ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟି ଆଣିଛି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ +2 କଲେଜ ତରଫରୁ ଆସିଥିବା ଅଧ୍ୟାପକ ଅଧ୍ୟାପିକା ପଦବୀକୁ ନେଇକି। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଛି ଗଭର୍ଣ୍ଣମେଣ୍ଟ ହାଇଗଡ଼ ସେକେଣ୍ଡାରୀ ସ୍କୁଲ ହାତୀବାଡ଼ି ତରଫରୁ। କଲେଜର ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ, ଆଟ୍ ପୋଷ୍ଟ ହାତୀବାଡ଼ି, ବ୍ଲକ ନୂଆଗାଁ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଏବଂ ତୁମମାନଙ୍କ ସୁବିଧା ପାଇଁ କଲେଜଟି ଗୋଟାଏ ଇମେଲ୍ ID ଏବଂ ତିନୋଟି ମୋବାଇଲ ନମ୍ବର ଦେଇ ରଖିଛି। ଯଦି ଆପଣ ଜବ୍ ସମ୍ପର୍କରେ ଡିଟେଲ୍ସ ଜାଣିବାକୁ ପାଉଥିବେ, ତାହେଲେ ନମ୍ବରଟିରେ କଲ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ତୁମମାନଙ୍କର ପଦବୀ ସମ୍ପର୍କରେ, କେଉଁ ସବୁ ସବଜେକ୍ଟକୁ ନେଇ ତୁମମାନଙ୍କର ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍, ପଦବୀକୁ ପାଇବାକୁ ହେଲେ କ'ଣ ସବୁ କରିବାକୁ ପଡ଼ିବ, ତା ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଏଥିପାଇଁ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ସ୍କ୍ରିନ୍ରେ ତୁମେମାନେ ଯେଉଁ +2 ପିଲାମାନଙ୍କୁ ପଢ଼େଇବ, ତ ଯାହାର ପଦବୀ ଆସିଛି ତାର ସବଜେକ୍ଟକୁ ସେ ମେନସନ୍ କରିଦେଇଛି। ଦେଖନ୍ତୁ, Odia, English, Odia optional, political science, history, economics, ଏହିସବୁ ସବଜେକ୍ଟ ତୁମମାନଙ୍କ ରିକ୍ରୁଟମେଣ୍ଟ ଆସିଛି ଏକାଡେମିକ୍ ସିଜନ୍ 2023-24 ପାଇଁ। ଯଦି ଆମେ ଏଲିଜିବିଲିଟି କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, ଏହା କେଉଁମାନେ ଏଲିଜିବୁଲ୍ ହେଇପାରିବେ, କ୍ୱାଲିଫିକେସନ୍ କଥା କହିବା ତାହେଲେ ଦେଖନ୍ତୁ, retired government, non government lecturer below 65 year of age। ଦେଖନ୍ତୁ, ଏଇଟା ଯେଉଁମାନେ ରିଟାୟାରମେଣ୍ଟ ଟିଚର୍ ଅଛନ୍ତି, ଲେକ୍ଚର ଗୁଡ଼ାକ, ତାଙ୍କୁ 65 ଇୟର୍ ରହିବା ହୋଇନଥିଲେ ସେମାନେ ଇଲିଜିବୁଲ୍ ହେବେ ୱାକ୍ ଇଣ୍ଟରଭ୍ୟୁ ପାଇଁ। ଏବଂ ଆଉ କ'ଣ ଅଛି ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ କି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସବଜେକ୍ଟ ପାଇଁ ଯାଉଛନ୍ତି, ସେଇ ସବଜେକ୍ଟରେ ସେମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ PG ଲେଭେଲରେ 50% ମାର୍କ ରଖିଥିଲେ ୱାକ୍ ଇଣ୍ଟରଭ୍ୟୁ ପାଇଁ ସେମାନେ ଇଲିଜିବୁଲ୍ ହେବେ ଫ୍ରେଣ୍ଡସ୍। ଏବଂ ଦେଖନ୍ତୁ, ତାଙ୍କ ଇଣ୍ଟରଭ୍ୟୁର ସମୟ ରହୁଛି ଫ୍ରେଣ୍ଡ, ଦେଖନ୍ତୁ, ମର୍ଣ୍ଣିଂ 7ଟାରୁ 1 PM। ଏହି ଟାଇମ୍ ମଧ୍ୟରେ ୱାକ୍ ଇଣ୍ଟରଭ୍ୟୁ ଟାଇମ୍ ମେନସନ୍ କରିଦେଇଛି ଫ୍ରେଣ୍ଡସ୍। ପୁଣି ସେ କହୁଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ 9ଟା ପୂର୍ବରୁ ଆପଣ ରିପୋର୍ଟ କରିବେ। ଏବଂ ଇଣ୍ଟରଭ୍ୟୁ ସମୟରେ କେଉଁ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ, ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମ କଥା ହେଉଛି ଫ୍ରେଣ୍ଡ, ନିଜର ଗୋଟିଏ କମ୍ପ୍ଲିଟ୍ ବାୟୋଡାଟା ନେଇକି ଯିବେ, ତା ସହିତ ଦୁଇଟି ଫଟୋଗ୍ରାଫ ନେଇକି ଯିବେ, ପାସପୋର୍ଟ ସାଇଜ୍ ଫଟୋ। ତା ସହିତ ଯାହା ରହୁଛି ନିଜର ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ରହୁଛି, ଆପଣ ମ୍ୟାଟ୍ରିକ୍ କ୍ଲାସ୍ଠାରୁ ଆରମ୍ଭ କରିକି PG B.Ed ପର୍ଯ୍ୟନ୍ତ ଯାହା ରହୁଛି ଆପଣ ସବୁ ନେଇକି ଯିବେ। କେବେ ନେଇକି ଯିବେ ତାର ମୁଁ ମଧ୍ୟ ଆମ ଡେଟ୍ ମେନସନ୍ କହିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ତାର ଡେଟ୍ ସବୁ ମେନସନ୍ କରିଛି, କେଉଁ ଦିନ କେଉଁ ସବଜେକ୍ଟ ପାଇଁ ତାର ୱାକ୍ ଇଣ୍ଟରଭ୍ୟୁ ପକେଇଛି, ଡେ ଏବଂ ସବଜେକ୍ଟ। ଦେଖନ୍ତୁ, 1 ଜୁନ୍ 2023 ଏହି ଦିନ ଫ୍ରେଣ୍ଡସ୍ ତୁମମାନଙ୍କ ୱାକ୍ ଇଣ୍ଟରଭ୍ୟୁ ରହୁଛି ଓଡ଼ିଆ, ଇକୋନୋମିକ୍ସ, ଓଡ଼ିଆ ଅପସନ୍ ଏହି ସବଜେକ୍ଟ ପାଇଁ ରହୁଛି। ଏବଂ 2 ଜୁନ୍ 2023 ଫ୍ରାଇଡ଼େ, ଶୁକ୍ରବାର ଦିନ ରହୁଛି ଫ୍ରେଣ୍ଡସ୍, ଇଂଲିଶ, ପଲିଟିକ୍ସ ଏବଂ ହିଷ୍ଟ୍ରି ଏହିସବୁ ସବଜେକ୍ଟ ପାଇଁ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏବଂ ଫ୍ରେଣ୍ଡ, ଯଦି ଆମେ କହିବା ତୁମମାନଙ୍କର ସାଲାରୀ କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, ତାହେଲେ ତୁମମାନଙ୍କ ସାଲାରୀ ରହୁଛି ଫ୍ରେଣ୍ଡସ୍ ପର୍ କ୍ଲାସ୍ 40 ହଣ୍ଡ୍ରେଡ଼୍ସ ଏବଂ ଆପଣ ମ୍ୟାକ୍ସିମମ୍ କ୍ଲାସ୍ କରିପାରିବେ 50ଟା କ୍ଲାସ୍ ପର୍ ମନ୍ଥ କ୍ଲାସ୍ ନେଇପାରିବେ। ଏମିତି ଆପଣଙ୍କର ସାଲାରୀ ହେଇଯିବ ଫ୍ରେଣ୍ଡସ୍ ₹20,000। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫ ଇନଫର୍ମେସନ୍। ଆଶା କରୁଛି ଆପଣମାନେ ଇନଫର୍ମେସନ୍ଟି ପାଇଥିବେ ଏବଂ ଯିଏକି ଭିଡ଼ିଓ ଦେଖୁଛନ୍ତି ଏବଂ ୱାକ୍ ଇଣ୍ଟରଭ୍ୟୁ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ ଏବଂ ଏମିତି ସୁଯୋଗଟିକୁ ହାତଛଡ଼ା କରନ୍ତୁନି। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି, ଆପଣମାନେ ତା'ର ନୋଟିଫିକେସନ୍ଟି ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.